ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ ଏବଂ ଏଥିରେ ଦରମାଟି ରହିଛି 44,900 ପର୍ ମନ୍ଥ। ଟୋଟାଲ୍ ପଦବୀ ସଂଖ୍ୟା ଏଥିରେ ରହିଛି 139ଟି ପୋଷ୍ଟ। ଶେଷ ତାରିଖଟି ହେଉଛି 23/4/2021। ତେବେ ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Apply ମୋଡ଼ଟି ଆପଣଙ୍କର ରହିବ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 24 ମାର୍ଚ୍ଚ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 23 ଏପ୍ରିଲ 2021। ତେବେ ଏଇ ଜବ୍ଟି କ୍ୱାଲିଫାଏ ହେଲା ପରେ ଆପଣଙ୍କର ଯେଉଁ ସାଲାରୀଟି ରହିଛି, ସେଇଟା ହେଉଛି ଆପଣଙ୍କର 44,900 per month. And vacancy details କଥା ଯଦି କହିବା, ଏଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 139ଟି ପୋଷ୍ଟ, ଯେଉଁଥିରୁ ଫିଜିକ୍ସରେ ରହିଛି 22ଟି ପୋଷ୍ଟ, କେମିଷ୍ଟ୍ରିରେ ରହିଛି 23ଟି, ଜୁଲୋଜିରେ ରହିଛି 14ଟି, ବଟନୀରେ ରହିଛି 11ଟି, ମ୍ୟାଥମେଟିକ୍ସରେ ରହିଛି 21ଟି ପୋଷ୍ଟ, ଓଡ଼ିଆରେ ରହିଛି 27ଟି, ଇଂଲିଶରେ ରହିଛି 21ଟି ପୋଷ୍ଟ ଭ୍ୟାକେନ୍ସି। ତ ଏସବୁ ମିଶାଇ ଟୋଟାଲ୍ ନମ୍ବର ପୋଷ୍ଟ ଆପଣଙ୍କର ରହିଛି 139ଟି ପୋଷ୍ଟ। ତେବେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି ଫର୍ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଏବଂ ତା ଛଡ଼ା ଯେଉଁ SC, ST candidates ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି written exam and viva. Examination ସେଣ୍ଟରଟି ଆପଣଙ୍କର ରହିବ କଟକରେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidates must have passed master degree in concerned subject with 50% mark and a B.Ed with computer knowledge. ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆଉ ଆପଣଙ୍କର 50% ମାର୍କ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଣ୍ଡ ତା ଛଡ଼ା ଯଦି ଆପଣ BEd କରିଛନ୍ତି ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଟୋଟାଲ୍ ମାର୍କସ୍ ରହିଛି 150 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କର ରହିବ 3 ଘଣ୍ଟା। ପାର୍ଟ ଏରେ ଆପଣଙ୍କର ରହିବ 50 ମାର୍କ ଏବଂ ପାର୍ଟ ବିରେ ରହିବ 100 ମାର୍କ। ପାର୍ଟ ଏ କଥା ଯଦି କହିବା, ଆପଣଙ୍କର ସେଥିରେ ରହିଛି ଜେନେରାଲ ଇଂଲିଶ 20 ମାର୍କ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ ରହିଛି 10 ମାର୍କ। ନେକ୍ସଟ ଆପଣଙ୍କର ପେଡ଼ାଗୋଜିରେ ଆସିବ 10 ମାର୍କ, ଜେନେରାଲ ନଲେଜରେ ରହିଛି 10 ମାର୍କ। ଦେନ୍ ସେମିତି ଆପଣଙ୍କର ଯେଉଁ ପାର୍ଟ ବିଟି ରହିଲା, ସେଥିପାଇଁ ଆପଣଙ୍କର ରହିବ 100 ମାର୍କସ୍, ଯେଉଁଥିରେ କି ଆପଣଙ୍କର PG ଡିଗ୍ରୀରେ ଥିବା ଅନର୍ସ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର ସିଲାବସ୍ ଅନୁଯାୟୀ। ତେବେ ଇଏ ତ ଥିଲା ଫ୍ରେଣ୍ଡସ୍ କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି opsc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣଙ୍କର ସେଇ ନୋଟିଫିକେସନ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ହ୍ୱାଟ୍ସ ନ୍ୟୁ ଦିଆଯାଇଛି, ତାରି ତଳେ ଆପଣ ସେଇ ନୋଟିଫିକେସନ୍ଟି ଦେଖିବା ପାଇଁ ପାଉଥିବେ, ଯେଉଁଟାକି ଆପଣଙ୍କର 10 ମାର୍ଚ୍ଚ 2021ରେ ଅପଡ଼େଟ୍ ହେଇଛି, "Advertisement for recruitment to the post of post graduate teachers". ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ଭ୍ୟୁ PDF ଅପସନ୍ଟେ ଶୋ କରୁଥିବ, ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। PDFଟି ଡାଉନଲୋଡ଼ ହେଲା ପରେ ସେଇ PDFଟିକୁ ଓପନ୍ କରନ୍ତୁ। ତ ଏଥିରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ନୋଟିଫିକେସନ୍ଟି ଚେକ୍ କରିସାରିଲା ପରେ ଆପଣ ଆବେଦନ କରିବା ପାଇଁ ସେଇ ୱେବସାଇଟ୍କୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଲେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.